ନିର୍ବାଚନ ମଇଦାନରେ ବିଭିନ୍ନ ଦଳର ନେତା ଭୋଟ ହାତେଇବାକୁ ପ୍ରସ୍ତୁତ କରୁଛନ୍ତି ନୂଆ ନୂଆ ରଣନୀତି। କଟକ ଜିଲ୍ଲାର ବାରବାଟୀ କଟକରେ ଚଳିତ ବର୍ଷ ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ କି ବିଜେପି ତାଙ୍କ ପ୍ରାର୍ଥୀ ନାଁ ଘୋଷଣା କରିନାହାନ୍ତି। ନାଁ ଘୋଷଣା ପରେ ବିଭିନ୍ନ ସ୍ଥାନରେ ମାରାଥନ କାର୍ଯ୍ୟକ୍ରମ କରୁଛନ୍ତି ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ବାଜି ସାରିଛି ନିର୍ବାଚନ ବିଗୁଲ। ଏବେ ନେତାମାନେ ନିଜ ଅଞ୍ଚଳ ମୁହାଁ, ଲୋକମାନଙ୍କର କ'ଣ ରହିଛି ସମସ୍ୟା, କିଭଳି ରହିବ ସମାଧାନ, ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ବାରବାଟୀ କଟକରେ ଯଦି କହିବା, ବିଜୁ ଜନତା ଦଳ ପକ୍ଷରୁ ଯେ ପ୍ରାର୍ଥୀ ହେଇଛନ୍ତି ପ୍ରକାଶ ବେହେରା, ସିଏ ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରହିଛି, ଲୋକମାନଙ୍କ ସହିତ ପହଞ୍ଚୁଛନ୍ତି, କ'ଣ ରହିଛି ସମସ୍ୟା ପଚାରି ବୁଝୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା।
ଏଠି ବିଜୁ ଜନତା ଦଳ ସ୍ଥିତି ଯଥେଷ୍ଟ ସୁଦୃଢ଼ ଅଛି, ସଂଗଠନ ଯଥେଷ୍ଟ ମଜବୁତ ଅଛି ଏବଂ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ, ଆମର ମାନେ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ କଟକ ପ୍ରତି ରହିଛି, ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ କରିଛି ଏବଂ ସରକାର କରିଛନ୍ତି, ସେଥିରେ ତା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ପାଖରେ କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି। ସେ ଦୃଷ୍ଟିକୋଣରୁ ଦେଖିଲେ ଆମେ ଯଥେଷ୍ଟ ଶକ୍ତିଶାଳୀ ଅବସ୍ଥାରେ ଅଛୁ ଏବଂ ନିର୍ବାଚନରେ ବିଶେଷ କିଛି ଅସୁବିଧା ହେବ ନାହିଁ, ଏ ବିଶ୍ୱାସ ମୋର ଅଛି, ଏ ଧାରଣା ମଧ୍ୟ ମୋର ଅଛି।
ଚଳିତ ନିର୍ବାଚନ ଯେଉଁ ରହିଛି, ଷ୍ଟ୍ରାଟାଜି କେମିତି ରହିବ?
ମୁଁ ଭାବୁଛି କି ବିଶେଷ କିଛି ଅସୁବିଧା ହେବ ନାହିଁ, କାରଣ କଟକ ସହର ଭାଇଚାରାର ସହର, ବୁଦ୍ଧିଜୀବୀଙ୍କର ସହର ଏବଂ ଏଠି ବିଭିନ୍ନ କମ୍ୟୁନିଟିର ଲୋକମାନେ, ବିଭିନ୍ନ ଅଞ୍ଚଳର ଲୋକମାନେ, ବିଭିନ୍ନ ଭାଷାଭାଷୀର ଲୋକମାନେ ଏଠି ବସବାସ କରନ୍ତି ଏବଂ ଭାଇଚାରା ପାଇଁ କଟକ ପ୍ରସିଦ୍ଧ ଏଇଥିପାଇଁ ଯେ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବୁଝାମଣା ଅଛି ଏବଂ ସମସ୍ତଙ୍କର ବୁଝିବାର ଶକ୍ତି ଅଛି। ମୋ କଥା ଯଦି କହିବି, ମୁଁ ଦୀର୍ଘ ବର୍ଷ ବି କଟକରେ ରାଜନୀତି କରୁଛି, କଟକରେ ପାଠ ପଢ଼ିଛି, କଟକରେ ଜନ୍ମ ହେଇଛି ଏବଂ ଲୋକମାନଙ୍କ ସାଙ୍ଗରେ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ସାମାଜିକ ଦୃଷ୍ଟିକୋଣ ମଧ୍ୟ ଅନେକ ସମ୍ପର୍କ ମୋର ରହିଛି। ତେଣୁ ବିଶେଷ କିଛି ଅସୁବିଧା ହେଉନାହିଁ ଏବଂ ଏଠି ଆମର ସଂଗଠନର କାର୍ଯ୍ୟକର୍ତ୍ତାମାନେ ଯଥେଷ୍ଟ ଶକ୍ତିଶାଳୀ ଅଛନ୍ତି। ସେମାନଙ୍କ ମାଧ୍ୟମରେ ସଂଗଠନ କାର୍ଯ୍ୟକ୍ରମ ଯଥେଷ୍ଟ ଭଲ ଭାବେ ଚାଲିଛି। ମୋର ସବୁବେଳେ କହେ, ମୁଁ ଜଣେ ସାଧାରଣ କର୍ମୀ, ଜଣେ ସଂଗଠକ, ଲୋକମାନଙ୍କ ସାଙ୍ଗରେ ରହିବି, ଲୋକଙ୍କ ସମସ୍ୟା ସାଙ୍ଗରେ ରହିବି ଏବଂ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ରହିବି ଏବଂ ଡେଭଲପମେଣ୍ଟରେ ଯେତେ ଦୂର ସମ୍ଭବ ନିଶ୍ଚିତ ଭାବରେ ତା ପାଇଁ ଲଢ଼େଇ କରିବି ଏବଂ କରିବି। ବିଭିନ୍ନ ବର୍ଗର ଲୋକମାନଙ୍କର ଏବଂ ସଂଗଠନ ସମସ୍ୟାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାର ସମାଧାନର ରାସ୍ତା ବାହାର କରିବି ଏବଂ କଟକକୁ ଆହୁରି ଆଗକୁ ନେବା ପାଇଁ ଯାହା ସମ୍ଭବପର ହେଇପାରିବ ମୁଁ କରିବି। ଏକଥା ବିଗତ ଦିନମାନଙ୍କରେ ମୁଁ ପ୍ରମାଣିତ କରିସାରିଛି।
ଭାବରେ ବିଜୁ ଜନତା ଦଳ ପକ୍ଷରୁ ବହୁତ କାର୍ଯ୍ୟକ୍ରମ ରହୁଛି। କିଭଳି ବାରବାଟୀ କଟକକୁ ପୁନର୍ବାର ବିଜୁ ଜନତା ଦଳ ନିଜ କବ୍ଜାକୁ ନେବ, ତା ଉପରେ ମେନ୍ ଫୋକସ୍ ରଖିଛି ବିଜୁ ଜନତା ଦଳ। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ।